ଜଗନ୍ନାଥପ୍ରସାଦ ବ୍ଲକର ସମରବନ୍ଧ ବନ ସୁରକ୍ଷା ସମିତିର ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ 2, ICDS ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱାତୀର ମିଳିତ ସହଯୋଗରେ ଏକ ଆନ୍ତର୍ଜାତୀୟ ବାଳିକା ଦିବସ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବନରକ୍ଷୀ ଶ୍ରୀ ପବିତ୍ର ମଲ୍ଲିକ, ICDS supervisor Shrimati Bhagyalata Behera, ICDS worker Shrimati Magi Nayak, ସ୍ୱାତୀର team leader ଶ୍ରୀଯୁକ୍ତ ସିପୁ ରଞ୍ଜନ ଶାହ, ବିକାଶ ଅଧିକାରିଣୀ ଶ୍ରୀମତୀ କାଜଲ ପଟ୍ଟନାୟକ, ବନ ସହାୟକ ବିପିନ ନାୟକ, ବନ ସହାୟିକା ରୀତା ନାୟକ ଏବଂ ଗ୍ରାମର ସମସ୍ତ କିଶୋରୀ ବାଳିକାମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବାଲ୍ୟ ବିବାହ ବିଷୟରେ ଆଲୋଚନା କରାଯାଇଥିଲା। ସେମାନଙ୍କ ମନୋବଳ ଦୃଢ଼ କରିବା ପାଇଁ ଏକ କୁଇଜ୍ ପ୍ରତିଯୋଗିତାର ବ୍ୟବସ୍ଥା କରାଯାଇଥିଲା ଏବଂ ସମସ୍ତଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ବାଳିକାମାନେ ମଧ୍ୟ ନିଜ ନିଜର ଅନୁଭୂତି ପ୍ରକାଶ କରିଥିଲେ। Bureau report, Kalinga News Odisha.